ଆନ୍ଧ୍ରରେ ଚାଞ୍ଚଲ୍ୟ, ଲେଡିଜ ହଷ୍ଟେଲ ବାଥରୁମରେ କ୍ୟାମେରା। ଲେଡିଜ ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରା ଥିବା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ କ୍ରିଷ୍ଣା ଜିଲ୍ଲାରେ ଥିବା ଏକ ଇଞ୍ଜିନିୟରିଂ କଲେଜରେ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ, ଭିଡ଼ିଓ ସଂଗ୍ରହ କରାଯାଇଥିବା ଅଭିଯୋଗ ହୋଇଛି। 300ରୁ ଅଧିକ ଆପତ୍ତିଜନିତ ଫଟୋ, ଭିଡ଼ିଓ ସଂଗ୍ରହ କରି ଏହାକୁ ବିକ୍ରି କରାଯାଇଛି। ଇଞ୍ଜିନିୟରିଂ କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବା ଅଭିଯୋଗରେ ଗିରଫ ହୋଇଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ, ଭିଡ଼ିଓ ସଂଗ୍ରହ କରି ଏହାକୁ ବିକ୍ରି କରିଥିଲା ଅଭିଯୁକ୍ତ ଛାତ୍ର। କଲେଜ ଏବଂ କଲେଜ ବାହାର କିଛି ଛାତ୍ରଙ୍କୁ ଫଟୋ, ଭିଡ଼ିଓ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏପରି ଘଟଣାକୁ ନେଇ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି ଏବଂ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସମ୍ପୃକ୍ତ ଛାତ୍ରକୁ ଗିରଫ ସହ ତଦନ୍ତ ଜାରି ରହିଛି। ଲେଡିଜ୍ ହଷ୍ଟେଲରେ ଥିବା ବାଥରୁମରେ ଗୁରୁବାର ରାତିରେ କିଛି ଛାତ୍ରୀ ଏକ ଗୁପ୍ତ କ୍ୟାମେରା ଠାବ କରିଥିଲେ। ଏହାପରେ ସାରା ରାତି ପ୍ରତିବାଦ କରିଥିଲେ। "ଆମକୁ ନ୍ୟାୟ ଦରକାର" ନାରା ଦେଇ ରାତି ତମାମ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।